କାଉନସିଲର ବରର ଦବଙ୍ଗଗିରି,ପ୍ରତିବାଦରେ ଏନଏସି କର୍ମଚାରୀମାନେ କାମ ବନ୍ଦ କରି କାର୍ଯ୍ୟାଳୟ ସାମ୍ନାଥି ତାଲା ମାରିକରି ଧାରଣାନେ ବସିଛନ୍। ସୁବର୍ଣ୍ଣପୁର ଜିଲ୍ଲା ବିନକା ଏନଏସି କାର୍ଯ୍ୟାଳୟ ଭିତରେ ରାଜାବାବୁ ପ୍ରଧାନ ନାଥି ଜଣେ କର୍ମଚାରୀଙ୍କୁ 10 ନମ୍ବର ୱାର୍ଡର କାଉନସିଲରଙ୍କର ବର ଗୋପୀନାଥ ପଣ୍ଡା ମାଡ଼ ମାରିଥିବାର ଅଭିଯୋଗ କରିଛନ୍। ରାଜାବାବୁ ପ୍ରଧାନ ବିନକା ଏନଏସି ନେ ଲାଇନମ୍ୟାନ ଭାବେ କାମ କରୁଛନ୍। ବାହାରୁ କାମ ସାରିକରି କାର୍ଯ୍ୟାଳୟକେ ଆସିଲା ଉତାରୁ ଏନଏସି କାର୍ଯ୍ୟାଳୟ ପରିସରନେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ସାମ୍ନାଥି ମାଡ଼ ମାରିଥିବାର ଅଭିଯୋଗ କରିଛନ୍।
ପରଦିନ ରାଜାକେ ପିଟାପୁଟି କଲା ଆଉ ତାକେ ଧମକାଲା, ଜୀବନ ମାରିଦେମି ବୋଲା, ଲାଇନ୍ ଖୁମାକେ ଚଢ଼ିଥିଲେ ମାରିଦେମି, ମାନେ ଲାଇନ୍ ଚାର୍ଜ କରିଦେମି ବୋଲା ଗୋପୀନାଥ ପଣ୍ଡା ଉର୍ଲେ। ତ ରାଜା ତାର ଜୀବନକେ ଭୟ କରିକିରି ଆମ ସବୁ ଷ୍ଟାଫ୍ମାନଙ୍କୁ ଆଜି ମାନେ ଡାକିଥିଲା ଯେ ମୋର ଜୀବନ ପ୍ରତି ବିପଦ ଅଛି, ତେଣୁ ଆପଣମାନଙ୍କୁ ମୁଁ ଜଣାଉଛି ବୋଲିକି କହିଲା। ତ ଆମେ ସମସ୍ତେ ଯାକ ସବୁ କର୍ମଚାରୀ, ବିଜ୍ଞପ୍ତି ଅଞ୍ଚଳ ପରିଷଦର ସମସ୍ତ କର୍ମଚାରୀ, ସଫେଇ କର୍ମଚାରୀ ସମସ୍ତେ ଯାକ ଆମେ ଏକଜୁଟ ହେଇକରି ଆଜି ମାନେ ଗ୍ରିଭେନ୍ସକେ ଯିବା ଲାଗି ବାହାରୁଥିଲୁ ଆଉ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତାଙ୍କ ନଲେଜକେ ଆଣୁଥିଲୁ। ଏଇ ସମୟରେ ଫେର୍ ମଦ ପିଇକରି ଗୋପୀନାଥ ପଣ୍ଡା ଉର୍ଲେର ଆସିକରି ଆମର ମାନେ ସୁପର ସିପ୍ରେସମାନଙ୍କୁ ଅଶ୍ଳୀଳ ମାତ୍ରାରେ ଗାଲି ଗୁଲଜ କଲା। ଆଉ ମୁଇଁ ଯେତେବେଳେ ତାକେ ମନା କରି, କାହିଁକି ବାବୁ ଗାଲି ଗୁଲଜ କରୁଛୁ, ହୁଡ଼ା କୁଦା କରୁଛୁ, ସେ ଆସିକରି ମୋତେ ଧମକାଲା ଏବଂ ମୋତେ ଜୀବନ୍ତ ମାରିଦେମି ବୋଲିକରି ଧମକ ଦେଇକରି ସେ ଯାଇଛି। ଆମେ ଏଇଟା ମାନେ ଲେଖିକରି ଦେବା ଲାଗି ଏଇଟା ଆମେ ବସିଥିଲୁ ସମସ୍ତେ ଯାକ। ବର୍ତ୍ତମାନ ତ ନୁହେଁ ଦେବାର୍କେ ଦେମୁ ଏଇଟା। ଆଉ ଆମେ ଚାହୁଁଛୁ ଯେ ତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗୋପୀନାଥ ପଣ୍ଡା ହେଉଛି ଉଲ୍ଲେର, ତାଙ୍କର ମିସେସ୍ 10 ନମ୍ବର ୱାର୍ଡ଼ର କାଉନସିଲର ଅଛନ୍, କିନ୍ତୁ ସେ ଜଣେ ସାଧାରଣ ପବ୍ଲିକ ଆଉ ତାଙ୍କର ସବୁ କଥାକେ ଆମର ସବୁ କର୍ମଚାରୀ ମାନେ ସସମ୍ମାନ ସହିତ ମାନସୁ ଆମେ। ତଥାପି ସେ ମଦ ପାନ ପିଇକରି ବିଗତ ଦିନ ମାନକେ ବି ବହୁତ ମାନେ ଆମର ଅଫିସ୍ ଭିତରକୁ ଢୁକିକରି ସେ ଅନେକ ଅନ୍ୟାୟ ଅତ୍ୟାଚାର କରୁଛେ, ଗୁଡ଼ା କଥା କରୁଛେ। ଆମେ ବିଗତ ଦିନରେ ବି ଆମେ ତାଙ୍କ ନାଁରେ ଏଫଆଇଆର୍ କରିଥିଲୁ, ଯେନ୍ଟାକି ଆପୋଷ ସମାଧାନରେ ସେଟା ପଡ଼ିଯାଇଥିଲା। ଫିର୍ ବି ସେ ବାରମ୍ବାର ଆମର ଅଫିସ୍କେ ଆସିକରି ମଦ ପିଇକରି ମାନେ ସବୁ ଷ୍ଟାଫ୍ମାନଙ୍କର ଗାଲିଗୁଲଜ କରବା, ସେ ମାରବାର୍ ଲାଗି ଧମକ ଦେଉଛେ। ଆଜି ମୋତେ ବି ଜୀବନ୍ତ ମାରିଦେମି ବୋଲିକରି ଧମକ ଦେଇଛେ। ଆଉ ଯେନ୍ଟା ଆପଣ ସିସି କ୍ୟାମେରା ବି ଦେଖିପାରିବେ।
କାମରୁ ମୁଇଁ ଯେତେବେଲେ ଆସିଲି, ଅଫିସରେ ଥିଲି। ତାପରେ ବୋଲେ ଅଫିସରେ ଥିଲି। ଅଫିସରୁ ଯେତେବେଲେ ଆସିଲି, ସେ ଗୋପୀ ପଣ୍ଡା ବୋଲିକିରି ଜଣେ ଆସିକିରି ମୋତେ ଇନେ ହୁଡ଼ା କୁଦା କଲା, ପିଟାପୁଟି ବି କଲା। ଇଓ ବି ଆମର୍ ସାମ୍ନାରେ ସେନେ ଥିଲେ, କିଛି ନାଇଁ କହିଲେ। ମୁଇଁ ଆଜ୍ଞା ବୋଲେ ଆମର୍ CCTV footage ବି ଅଛେ, ଆପଣମାନେ ସେଟା ବୋଲେ ସେଟା ଦେଖିକିରି ବି ଆପଣ କ୍ଲିଅର୍ ହେଇପାରବେ ଆଜ୍ଞା। ତାପରେ ସିଏ କହୁଛେ ଯେ ବୋଲେ ସାଇଡ଼୍ରେ ତୋତେ ମୁଇଁ ଯେନେ ବି ଦେଖିଲେ ପିଟାମରା କର୍ମି ବୋଲିକିରି କହୁଛେ। ହେଥିର୍ ଲାଗି ଆଜ୍ଞା ମୁଇଁ ଯଦି ଆରୁ ଯେ ମୁଇଁ ଆମର୍ ଷ୍ଟ୍ରିଟ୍ ଲାଇଟ୍ ମାନେ ସବୁ ସାଜ୍ସି ବୋଲେ ଷ୍ଟ୍ରିଟ୍ ଲାଇଟ୍ ସାଜି ଯାଇଥିମି ଆରୁ ସେନେ ଯଦି ମୋତେ ପିଟାମରା ବାଟେ ଯଦି କର୍ବା ବୋଲେ ମୁଇଁ ସେନେ କାଁ କର୍ମି ଆଜ୍ଞା? ମୁଇଁ କାହାକେ କହେମି? ପହେଲା ତ ମୁଇଁ ତ ଆଜ୍ଞା ତ ହିଟି ହାବଡ଼ି କରି ତ ଯାହା ହେବାର୍ କଥା ତ ହେଇ ସାର୍ମିନ। ବୋଲେ ଇଥର ଲାଗି ଆଜ୍ଞା କାର୍ଯ୍ୟାନୁଷ୍ଠାନ ଟିକେ ନିଆଯାଉ ଆଜ୍ଞା। ଦାବି ଆଜ୍ଞା ମୋର୍ ସବୁ ନାଇଁ ହେଇପାର ତ ବୋଲେ ସବୁ କ୍ଲିଅର୍ ନାଇଁ ହେବାର୍ ତ ଏନ୍ତା ସବୁ ତାଲା ପକେଇକରି ଏନ୍ତା ରଖିଥିମୁ ଆମେ।
ରାଜାବାବୁ ପ୍ରଧାନ ଯଦି କେହେନି କାମରେ ବାହାରକେ ଗଲେ ତାହାକୁ ଦେଖିଲେ ଫେର୍ ମାଡ଼ ମାରବାର ଲାଗି ଧମକ ଦେଇଥିବାନୁ ବାହାରକେ କାମ କରି ଯିବାର ଲାଗି ଭୟଭୀତ ଥିବାର ପ୍ରତିକ୍ରିୟା ନେ କହିଛନ୍। ଖାଲି ଏତ୍କିରେ କାଉନସିଲର ବର ଦବଙ୍ଗଗିରି ନାଇଁ ସରି। ବିନକା ଏନ୍ଏସିର ଆର୍ ଜଣେ କର୍ମଚାରୀ ସନ୍ତୋଷ ବଞ୍ଚୋର ଅଭିଯୋଗ କରିଛନ୍, ଏଚ୍ ଫେର୍ ଗୋପୀନାଥ ପଣ୍ଡା ମଦ ପିଇ କରି ସଫେଇ କର୍ମଚାରୀମାନଙ୍କୁ ଗାଲିଗୁଲଜ କରବାର ସାଙ୍ଗେ ତାହାକୁ ଗଲେ ଜୀବନରୁ ମାରିଦେବାରକେ ଧମକ ଦେଇଥିବାର ଅଭିଯୋଗ କରିଛନ୍।